ଅଧିକ ଭାଷଣ ନାହିଁ। ମୁଁ ଆଜି ଓଡ଼ିଶା ପ୍ରଦେଶ ତରଫରୁ
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ରାତି ପାହିଲେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହୋଇଯିବ ବିଜେପି ସରକାର। ହେଲେ କିଏ ହେବ ମୁଖ୍ୟମନ୍ତ୍ରୀ? ନିର୍ବାଚନ ଫଳାଫଳ ଆସିବାର ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ସସ୍ପେନ୍ସ ଜାରି ରହିଛି। 4ରେ ରେଜଲ୍ଟ ବାହାରିଥିଲା। ସେଦିନ ସନ୍ଧ୍ୟାରୁ ଚର୍ଚ୍ଚା ଚାଲିଛି ଯେ ଏଯାଏ ସରୁନି। ପ୍ରାୟ 6 ଦିନ ଧରି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଆସୁଛି, କିଏ ହେବେ ମୁଖ୍ୟମନ୍ତ୍ରୀ? ଏଭଳି ସମୟରେ ଅନେକ ଲୋକଙ୍କ ହାର୍ଟବିଟ୍ ବଢ଼ିବାରେ ଲାଗିଛି। କେବଳ ବିଜେପି ନେତା ଓ କର୍ମୀ ନୁହନ୍ତି, ସାରା ରାଜ୍ୟବାସୀ ଚାହିଁ ବସିଛନ୍ତି କାହାକୁ ବିଜେପି ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଉଛି। ଆଜି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବାର ସମ୍ଭାବନା ରହିଛି। ବାସ୍, ଆଉ କେଇଟା ଘଣ୍ଟାର ଅପେକ୍ଷା। ସବୁ ଆଲୋଚନା ପର୍ଯ୍ୟାଲୋଚନାର ପଡ଼ିବ ପୂର୍ଣ୍ଣଚ୍ଛେଦ। ସ୍ପଷ୍ଟ ହୋଇଯିବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଚେହେରା। ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାହାର ଏକ ସ୍ପଷ୍ଟ ଚିତ୍ର ଆଜି ସାମ୍ନାକୁ ଆସିବ। ଏପଟେ ଦିନ ଯେତିକି ଗଡ଼ୁଛି, ମୁଖ୍ୟମନ୍ତ୍ରୀ ରେସ୍ରେ ଅଧିକ ବିଧାୟକଙ୍କ ନାମ ଯୋଡ଼ି ହେବାରେ ଲାଗିଛି। ଆଜି ବିଜେପି କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ଅପରାହ୍ନ 4:30ରେ ଏହି ବୈଠକ ହେବାକୁ ଥିବାବେଳେ ଏହି ବୈଠକରେ କ୍ୟାବିନେଟ୍ ପାହ୍ୟାର ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଧ୍ୟ ସାମିଲ ହେବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ନାମ ଉପରେ ମୋହର ଲାଗିବ। ସର୍ବସମ୍ମତିକ୍ରମେ ବିଧାୟକ ଦଳ ଚୟନ କରାଯିବ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଖୁବ୍ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନେକ ବିଜୟୀ ବିଧାୟକଙ୍କ ନାଁ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ଆଗରେ ବିଧାୟକ ସୁରେଶ ପୂଜାରୀ ଏବଂ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ନାମ ଖୁବ୍ ଉପରେ ରହିଛି। ଏହା ବ୍ୟତୀତ ସୁରଜ ସୂର୍ଯ୍ୟବଂଶୀ, ସୁରମା ପାଢ଼ୀଙ୍କ ସମେତ ଆଉ କିଛି ନେତା ମଧ୍ୟ ଏହି ତାଲିକାରେ ରହିଛନ୍ତି। କିନ୍ତୁ କାହା ମୁଣ୍ଡରେ ସୁନା କଳସ ଢାଳିବେ ଏବଂ କାହାକୁ ମିଳିବ ଆସନ, ସେ ନେଇ ଏପର୍ଯ୍ୟନ୍ତ ବିଜେପିର ଅଙ୍କ ଛିଡ଼ୁନି। ଏହି ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ମନମୋହନଙ୍କ ନାଁ ମଧ୍ୟ ସାମିଲ ରହିଛି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ବେଳେ ବିଜେପିକୁ ବେଶ୍ ସତର୍କତାର ସହ ଗୋଟି ଚଲାଇବାକୁ ପଡ଼ିଛି। ତେଣୁ ନିର୍ବାଚନ ଫଳାଫଳକୁ ଗୋଟିଏ ସପ୍ତାହ ବିତି ଯାଇଥିଲେ ମଧ୍ୟ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।